ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଅଜାନାତିଙ୍କର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ତ ସକାଳୁ ସକାଳୁ ସୋରିଷ କାମ ସରିଗଲା। ଏବେ ଅଜାନାତି ଆସି ଆମେ ପହଞ୍ଚି ଯାଇଛୁ ଆମ କୋବି ଚାଷ ବିଲରେ, ଯେଉଁଠି କୋବି ହେଇଛି। ସେଥିରେ କ'ଣ ଅଜା କହିଲେ ସକାଳୁ ସକାଳୁ ଟିକେ ହରମୋନ୍ ପକାଇବେ ଆଉ ଭିଟାମିନ୍ ଟିକେ ପକାଇବେ, କାରଣ କୋବି ପ୍ରଥମ ଥର ହାଟକୁ ବି ଯାଇଛି। ଆଉ ଏବେ ଅଜା ମଧ୍ୟ ଆମେ ଆସି ପହଞ୍ଚି ଯାଇଛୁ। ଅଜା ବର୍ତ୍ତମାନ ରେଡ଼ି କରିସାରିଲେଣି ଆଉ ଅଜା ବର୍ତ୍ତମାନ ଔଷଧ ପକାଇବେ। ଆଉ ନାତି ତ ତା ସାଙ୍ଗରେ ନ ରହିଲେ ଆଉ ଅଜା ନାତି ଯୋଡ଼ି କେମିତି ଚାଲିବ? ଆଉ ତେଣୁ ଆମେ ଆମର ଏବେ ବର୍ତ୍ତମାନ ଅଜା ନାତି ଆସିକି ଏଠି ଚଲେଇଛୁ। ଆଉ ଆସ ଦେଖିବା ଅଜା କେମିତି କ'ଣ ହରମୋନ୍ ପକାଉଛି। ଆଉ ଇଏ ଭାରି ବି ମଜାଦାର, କାହିଁକି ନା ଏଇସବୁ ଜିନିଷ ଗୁଡ଼ାକ ତୁମର ଯେତେବେଳେ ବି କୋବି ଚାଷ କରିବ, ଏଇ ଟାଇପ୍ର ହରମୋନ୍ ବି ବର୍ତ୍ତମାନ ବ୍ୟବହାର କଲେ କୋବିର ଫସଲଟା ଏତେ ଭଲ ଉତ୍ପାଦନ ହେଇପାରିବ। ଆସ ଦେଖିବା କେମିତି କ'ଣ ରହିଛି। ବର୍ତ୍ତମାନ ତମେ ତ ଯେହେତୁ ଆମ ଗାଁର ଗୋଟେ ପୁରୁଣା ଲୋକ, ତମେ କହିଲେ କୋବିରେ ନା କୋଉ ଭିଟାମିନ୍ଟା ପଡ଼ିବ?
କୋବି ଆମେ ତ କରୁନା ଆଉ ଆମେ
ହଁ, ତମେ କୋବି କରିବ ନା ଆଉ। ଜେଜେ ଆମର କୋବି ନେଇକି ପଡ଼ିଲାଣି, ଆମକୁ ଯିବାକୁ ପଡ଼ିବ ଜେଜେ ପାଖକୁ। ଆରେ ଆମର ଆଜି କେତେବେଳକୁ ଆରମ୍ଭ ହବ, କେତେବେଳକୁ କାର୍ଯ୍ୟକ୍ରମ?
9ଟା 10ଟା ବେଳକୁ।
9ଟା ହେଇତ ଗଲାଣି। ବର୍ତ୍ତମାନ ଆମେ କୋବି କିଆରି ପାଖରେ ଆସି ପହଞ୍ଚିଗଲୁ। ହଁ। ଅଜା ସେଠି ସୋରିଷ କିଆରିରେ ବିଷ ପକାଇ ସାରିଲା ପରେ କୋବି କିଆରିରେ ଆସି ଆମେ ପହଞ୍ଚିଗଲୁ। ଆଉ କୋବି କିଆରି ଦେଖିପାରୁଥିବ, କୋବି ଗୁଡ଼ାକ ପୁରା ସୁନ୍ଦର ଭାବରେ ହେଇଗଲାଣି। ଆଉ ଯାହାଫଳରେ କି ଅଜା ମନ ଭାରି ଖୁସି, ଯେହେତୁ ପରିଶ୍ରମ କରିଛି, ପରିଶ୍ରମର ଫଳ ଯେତେବେଳେ ତାକୁ ମିଳୁଛି, ସିଏ ପୁରା ବହୁତ ଖୁସି ଅଛି। ଆଉ କୋବି ଗୁଡ଼ା ସବୁ ବାହାରିଗଲାଣି। ଅଜା ତାର ବିଷ ପକେଇବାରେ ପୁରା ବ୍ୟସ୍ତ। ସେକରେ ସବୁ ଧୁଆ ଧୁଇ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଏକର ମଧ୍ୟ ଟୁଙ୍ଗି ଘରଟା ଆମର ଟୋଟାଲ ଉପରେ କମ୍ପ୍ଲିଟ୍ ବି ହେଇଗଲାଣି, ଖାଲି ଆଉ ଟିକେ ଝାଟି ମାଟି ହେବ। ଅଜା ତାଙ୍କର ପକେଇବାରେ ବ୍ୟସ୍ତ ବର୍ତ୍ତମାନ। ଅଜା, ଇଏ ଭିଟାମିନ୍ ଟି?
ହରମୋନ vitamin.
ହରମୋନ vitamin. ଇଏ କଣ ଥରିଏ ମରା ହବ ଏକାଥରେ ନା ପୁରା ମରା ହବନି?
ଆଉ କଣ ମରା?
ଆଉ ପ୍ରଥମ ଥର ଯୋଉ କାଟିକି ନେଲ, ସେଥିରେ ତ ପକେଇ ନଥିଲ? ପଡ଼ିଥିଲା। ହଁ। ଆଉ ଅଜା ମନ ଭାରି କୁଣ୍ଢେ ମୋଟ। ଯାହା ହଉ ତାର ପରିଶ୍ରମ ପୁରା ଫଳ ତାକୁ ମିଳୁଛି। ଆଉ ଆମେ ମଧ୍ୟ ଭାରି ଖୁସି, ଯାହା ହଉ ସମୟ କାଢ଼ିକି ମଧ୍ୟ ଆମେ ଅଜା ସହିତ ଟିକେ ସମୟ କାଢ଼ିକି ଅଜା ସହିତ ଟିକେ ମିଶିଛୁ ଆଉ ଚାଷବାସକୁ ଟିକେ ଦେଖିପାରୁଛୁ, କାରଣ ଆଉ ତ ସମୟ ରହୁନି। ଆଉ ଏକର ଏକର ଉଲୁକୋବି ଗୁଡ଼ାକ ଏବେ ତ ଜଷ୍ଟ ହେଇଛି ବୋଲି ସେ ବର୍ତ୍ତମାନ ଛୋଟ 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 ହେଇକି ଅଛି। ବାଇଗଣ ଗଛ ଗୁଡ଼ା ତ ସେକରେ, ବାଇଗଣ ଗଛ ଗୁଡ଼ାକ ସେକରେ ସବୁ ରହିଛି। ଆଉ ବାଇଗଣ ଗଛ ଗୁଡ଼ା ତ ଏବେ ବାହାରିନି, ବାହାରିବ। ସେକରେ ଲଙ୍କା ରହିଛି। ଆଉ ଅଜା ତାଙ୍କର ଏଇଟା କୋବି ପକେଇଲା ପରେ ଆଜି ତ 10 କାର୍ଯ୍ୟକ୍ରମ। ଆଉ ସବୁ ଆମେ ବାହାରି ଯିବୁ, ତୁଠୁକୁ ବାହାରି ଯିବୁ ସବୁ। ଅଜା, ଏ ଯୋଉ ଇଏ ଟାଇପ୍ର କୋବି କରୁନ, ନାଲି ନୀଳ ଯୋଉ କଲର କୋବି କରୁନାହାନ୍ତି? ହଁ, ଓ ଏକ ସାଇଡ଼୍ ସେ କୋବି ଚାଲିବନି। ସେ କ'ଣ ଭଲ କୋବି ଗୁଡ଼ା ବା ଏକର। ଓ ଡାଇବେଟିସ୍ ଲୋକ ତାକୁ ଖାଇବେ। ଚାଲୁ ଚାଲୁ, ସବୁ କୋବି ତ ବାହାରିଗଲାଣି ନା ଅଜା? କ'ଣ କହିଲ? ଇଏ କ'ଣ 60-70 ଖଣ୍ଡ ବାହାରି ପାରିଥିବ ବାହାରକୁ? ବାହାରକୁ କ'ଣ କୋବି ଏତେ ବାହାରିଥିବ? ହଁ, ଗୋଟାଟା ଗଛରେ କୋବିରେ ପଡୁନି ହରମୋନ? ସବୁଥିରେ ପଡୁଛି। ଏ କୁହୁଡ଼ି ପଡିଛି, ତାପରେ ହରମୋନ ପକଉଛ, ସେ ଖସି ପଡିବନି? କ'ଣ କହିଲ? ଓ ଏବେ ଯୋଉ ପାଇପ୍ ଆଣିଛ, ସେ ପାଣି ଦବ କି? ତାପରେ ପାଣି ମଧ୍ୟ ମଡ଼େଇବ ନା? ଆପରେ ଆଉ କ'ଣ କାମ ଅଛି ନା ସଇଲା? ତୁଠ କାମ ଷ୍ଟାର୍ଟ ହବ। ଆଉ ଚାଲୁ ବର୍ତ୍ତମାନ। ଆଉ ପୁଣି ଏବେ ସମୟ ହେଇଗଲାଣି, ଅଜା ତାର ପକଉଛି, ଉପରେ ପଡ଼ିବ, ତାପରେ ଆମର ଏ ତଳେ ଟିକେ ପଡ଼ିବ। ପଡ଼ି ସାରିଲା ପରେ ଆମେ ସବୁ ବାହାରି ଯିବୁ ତୁଠକୁ।